Hi everyone, welcome back my YouTube channel. ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ଆମେ ଜାଣିବା ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ର କିଛି most important MCQ, regular high school teacher main exam ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ହିଷ୍ଟ୍ରି ଆଣ୍ଡ ପ୍ରିନ୍ସିପଲ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଓଡ଼ିଆରେ PET book ଖୋଜୁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ସେଠୁ ଆପଣମାନେ ଯାଇକି ପରଚେସ୍ କରିପାରିବେ। ଓଡ଼ିଆରେ PET ଇ ବୁକ୍ PDF ଅଛି, ତ ଆପଣମାନେ ପରଚେସ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Who is considered the first modern physical education? ତ କିଏ ଆଧୁନିକ ଶାରୀରିକ ଶିକ୍ଷାର ପିତା ଭାବରେ ଜଣାଶୁଣା ଅଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜୋହନ ଖ୍ରୀଷ୍ଟଫ ଫ୍ରିଟ୍ଜ ଗୁସମତ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଇଏ ହେଉଛନ୍ତି ଆଧୁନିକ ଶାରୀରିକ ଶିକ୍ଷାର ପିତା ଭାବରେ ଜଣାଶୁଣା ଅଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, What is the purpose of physical education? ତ ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟଟି କ'ଣ ଅଟେ? ତ ଅପସନ୍ ଦେଇଛି, to improve academic performance, to develop physical fitness and health, to train athletic for competition, to take martial arts. ତ ଫିଜିକାଲ ଏଜୁକେସନର ପର୍ପୋଜଟି କ'ଣ? ତ ଉଦ୍ଦେଶ୍ୟ, ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି to develop physical fitness and health ବା ଶାରୀରିକ ସୁସ୍ଥତା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ହେଇଥାଏ। ତ ଅପସନ୍ ବି ହେବ right answer, to develop physical fitness and health. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the concept of mens sana in corpore sano? ତ ଏଠିରେ କହିଛି ଆପଣମାନଙ୍କ କର୍ପୋର ସାନର ମିନ୍ସ ମାନର ସାଧାରଣ କ'ଣ, ପୁରୁଷ ସାନର ସାଧାରଣ କ'ଣ କହିଛି। ତ ଅପସନ୍ ଏ ହେବ right answer, a healthy mind in a healthy body. ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟକୁ। 4 ନମ୍ବର କ୍ୱେଶ୍ଚନ୍ ଅଛି, When has the first modern Olympic Game held? ତ ପ୍ରଥମ ଆଧୁନିକ ଅଲିମ୍ପିକ୍ ଖେଳ କେବେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1896। 1896ରେ ପ୍ରଥମ ଫାଷ୍ଟ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସ ହେଇଥିଲା। ଆଉ ଏଇଟା ହେଉଛି Athens Summer Olympics, 1896। Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ହେଉଛି, Which of the following is a not a components of physical fitness? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାର ଏକ ଉଦାହରଣ ନୁହେଁ? ତ ଏଇଟା ଆପଣମାନେ ଜାଣିଥିବେ, ଷ୍ଟ୍ରେନ୍ଥ, ଇଣ୍ଡୁରାନ୍ସ, ଫ୍ଲେକ୍ସିବିଲିଟି ଆଉ କ୍ରିଏଟିଭିଟି ଅଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ ନୁହେଁ କ୍ରିଏଟିଭିଟି। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟକୁ। ଦେନ୍ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଅଛି, What is the definition of physical education? ତ ଆପଣମାନେ ଜାଣିଥିବେ what is physical education, ତାର ଡେଫିନେସନ୍ଟି କ'ଣ। ତ ଶାରୀରିକ ଶିକ୍ଷାର ପରିଭାଷା କ'ଣ, ତାର ଡେଫିନେସନ୍ଟି କ'ଣ ପଚାରିଛି ଫିଜିକାଲ ଏଜୁକେସନ୍ର। ତ ଅପସନ୍ ଦେଇଛି, the study of physical activity and sports, the teaching of physical activity and sports, the development of physical fitness and health, the promotion of physical activity and sports. ତ ଫିଜିକାଲ ଏଜୁକେସନ୍ର ଡେଫିନେସନ୍ ହେଉଛି, ଅପସନ୍ ବି ହେବ right answer, the teaching of physical activity and sports, ଶାରୀରିକ କାର୍ଯ୍ୟକଳାପ ଏବଂ କ୍ରୀଡ଼ାର ଶିକ୍ଷା। ତ ଏଇଟା ହେଉଛି ଫିଜିକାଲ ଏଜୁକେସନ୍ର ଡେଫିନେସନ୍ ବା ସଂଜ୍ଞା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who develop the concept of muscular Christianity? ତ ଏଠିରେ କହିଛି ଆପଣମାନଙ୍କୁ, ମାଂସପେଶୀ ଖ୍ରୀଷ୍ଟିଆନର ସଂକଳ୍ପ କିଏ ବିକଶିତ କଲା? ତ ରାଇଟ୍ ଆନ୍ସର୍ ହେବ option number C, Thomas Arnold. Option C ହେବ ୟାର ରାଇଟ୍ ଆନ୍ସର୍, ଥୋମାସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ଅଛି, What is the role of physical education in school? ତ ଏଠିରେ କହିଛି ଆପଣମାନଙ୍କୁ, ବିଦ୍ୟାଳୟରେ ଶାରୀରିକ ଶିକ୍ଷାର ଭୂମିକା କ'ଣ? ଫିଜିକାଲ ଏଜୁକେସନର ରୋଲ୍ସ କ'ଣ ଅଛି ବିଦ୍ୟାଳୟମାନଙ୍କରେ? ତ ଦେଖନ୍ତୁ, ଅପସନ୍ ଦେଇଛି, to develop athlete for competition, to promote physical activity and health, to improve academic performance, to teach martial art. ତ ଫିଜିକାଲ ଏଜୁକେସନର ସ୍କୁଲରେ କ'ଣ ଉଦ୍ଦେଶ୍ୟ ଅଛି, ରୋଲ୍ କ'ଣ ଅଛି? ତ ରାଇଟ୍ ଆନ୍ସର୍ ହେବ option number B, to promote physical activity and health. Option B ହେବ right answer. Option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what is the purpose of physical fitness testing? ଶାରୀରିକ ସୁସ୍ଥତା ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ତ କ'ଣ ଫିଜିକାଲ ଫିଟନେସ୍ ଟେଷ୍ଟିଂ ପର୍ପୋଜଟି ହେଉଛି? ଅପସନ୍ ବି ହେବ right answer, to evaluate physical fitness and health. Option B ହେବ ୟାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଠିରେ କହିଛି ଶାରୀରିକ ସୁସ୍ଥତା ପରୀକ୍ଷଣ ଉଦ୍ଦେଶ୍ୟ କ'ଣ? ତ ଉଦ୍ଦେଶ୍ୟ ହେଉଛି ଶାରୀରିକ ସୁସ୍ଥତା ଏବଂ ସ୍ୱାସ୍ଥ୍ୟର ମୂଲ୍ୟାଙ୍କନ କରିବା ହେଉଛି ଶାରୀରିକ ସୁସ୍ଥତାର ପରୀକ୍ଷଣର ଉଦ୍ଦେଶ୍ୟ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଭିଡ଼ିଓଟି କେମିତି ଲାଗୁଛି? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଯେ who is credit with invented the game of basketball? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ବାସ୍କେଟବଲ୍ର ଇନଭେଣ୍ଟେଡ୍ କିଏ? ତ ରାଇଟ୍ ଆନ୍ସର୍ ହେବ option number A, James Naismith. Option A ହେବ ଏହାର ରାଇଟ୍ ଆନ୍ସର୍। ବାସ୍କେଟବଲ୍ ଇନଭେଣ୍ଟେଡ୍ କିଏ କରିଥିଲେ? James Naismith. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, what is the definition of motor development? ତ ମୋଟର ଡେଭଲପମେଣ୍ଟର ଡେଫିନେସନ୍ଟି କ'ଣ? ଅପସନ୍ ଏ ଅଛି study of physical activity and sports. Option B ଅଛି development of physical fitness and health. Option C ଅଛି the progression of movement skill over time. Option D ଅଛି the promotion of physical activity and sports. ତ ଡେଫିନେସନ୍ଟି କ'ଣ ହେବ ମୋଟର ଡେଭଲପମେଣ୍ଟର? ତ ଅପସନ୍ ସି ହେବ, the progression of movement skill over time. Option C ହେବ ୟାର right answer. Option C is correct answer. ତ ସମୟ ସହିତ ଗତିର କୌଶଳ ଅଗ୍ରଗତି। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, who develop the concept of physical culture? ଶାରୀରିକ ସଂସ୍କୃତିର ସଂକଳ୍ପ କିଏ ବିକଶିତ କରିଛନ୍ତି? ତ ଡେଭଲପଡ କିଏ କରିଛନ୍ତି concept of physical culture? Physical culture concept କିଏ ଡେଭଲପ୍ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number D, Pierre de Coubertin. Option D ହେବ ରାଇଟ୍ ଆନ୍ସର୍। ପିୟର ଡେ କୁବର୍ଟେନ୍ ଶାରୀରିକ ସଂସ୍କୃତିର ସଂକଳ୍ପ ବିକଶିତ କରିଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of physical activity guidelines? ତ ଶାରୀରିକ କାର୍ଯ୍ୟକଳାପର ଗାଇଡ଼ଲାଇନ୍ ଉଦ୍ଦେଶ୍ୟ କ'ଣ? ତ ଗାଇଡ଼ଲାଇନ୍ ପଚାରିଛି ଏଥିରେ, ଫିଜିକାଲ ଆକ୍ଟିଭିଟିର ଗାଇଡ଼ଲାଇନ୍ଟି କ'ଣ? ଅପସନ୍ ଏ ଅଛି to provide recommendation for competitive athletics, to improve academic performance, to promote physical activity and health, to teach martial art. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, to promote physical activity and health. ଶାରୀରିକ କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟର ପ୍ରୋତ୍ସାହିତ କରିବା। To promote physical activity and health. Option C is correct answer. ତ ଦେଖନ୍ତୁ, ଏଠିରେ କହିଛି କି ଶାରୀରିକ କାର୍ଯ୍ୟକଳାପର ଗାଇଡ଼ଲାଇନଟିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଶାରୀରିକ କାର୍ଯ୍ୟକଳାପ ଏବଂ ସ୍ୱାସ୍ଥ୍ୟର ପ୍ରୋତ୍ସାହିତ କରିବା ହେଉଛି ତାର ଉଦ୍ଦେଶ୍ୟ ଫିଜିକାଲ ଆକ୍ଟିଭିଟିର ଗାଇଡ଼ଲାଇନ୍ସ। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର ଅଛି, who is credit the developing the modern system of gymnastic? ତ ଜିମ୍ନାଷ୍ଟିକ୍ ଆଧୁନିକ ବ୍ୟବସ୍ଥାର ବିକାଶ ଏବଂ କିଏ ଶ୍ରେୟସ ବା କ୍ରେଡ଼ିଟ୍ କିଏ ଦେଇଛନ୍ତି? ଜିମ୍ନାଷ୍ଟିକ୍ର ମଡ଼ର୍ଣ୍ଣ ସିଷ୍ଟମ୍ ଅଫ୍ ଜିମ୍ନାଷ୍ଟିକ୍ର କ୍ରେଡ଼ିଟ୍ କିଏ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ option number C, Fritz Ludwig Jahn. Option C ହେବ ୟାର ରାଇଟ୍ ଆନ୍ସର୍। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ଫ୍ରିଟ୍ଜ ଲୁଡୱିଜ୍ ଜାହାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of physical education? ତ ଏଠିରେ କହିଛି ଆପଣମାନଙ୍କୁ ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତ ଆପଣମାନେ ପ୍ରିଭିୟସରେ ଦେଖିଥିବେ, 3 ନମ୍ବର 2 ନମ୍ବରରେ କ୍ୱେଶ୍ଚିନ୍ ଅଛି। ତ ଫିଜିକାଲ ଏଜୁକେସନର ପର୍ପୋଜ, ତାର ଉଦ୍ଦେଶ୍ୟ ହେଉଛି to promote physical activity and health lifestyle. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଶାରୀରିକ କାର୍ଯ୍ୟକଳାପ ଏବଂ ଏକ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହ କରିବା ହେଉଛି ଫିଜିକାଲ ଏଜୁକେସନର ଉଦ୍ଦେଶ୍ୟ। ତ option A is correct answer. Option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a not a fundamental movement skill? ତ ଏଠିରେ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୌଳିକ ଗତିବିଧିର ଦକ୍ଷତା ନୁହେଁ? ତ ଫଣ୍ଡାମେଣ୍ଟାଲ ମୁଭମେଣ୍ଟ ସ୍କିଲ୍ କେଉଁଟା ଗୋଟେ ନୁହେଁ କହିଛି ଏମାନଙ୍କ ମଧ୍ୟରୁ। ତ ରାଇଟ୍ ଆନ୍ସର୍ ହେବ option number D, hitting a tennis ball. ଏକ ଟେନିସ୍ ବଲ୍ ମାରିବା, ଏଇଟା ହେଉଛି ଫଣ୍ଡାମେଣ୍ଟାଲ ମୁଭମେଣ୍ଟ ସ୍କିଲ୍ ନୁହେଁ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a principle of physical training? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ତାଲିମର ଏକ ନୀତି? ଫିଜିକାଲ ଟ୍ରେନିଂର ପ୍ରିନ୍ସିପଲ୍ଟା କେଉଁଟା କହିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Variety, specificity, overload, all of the above. ତ ରାଇଟ୍ ଆନ୍ସର୍ ହେବ option number D, all of the above ହେଇଯିବ ୟାର right answer. Variety, specificity, overload, ତ ଏସବୁ ହେଉଛି ଫିଜିକାଲ ଟ୍ରେନିଂର ପ୍ରିନ୍ସିପଲ୍। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, what is the FITT principle? ତ FITT ନୀତି କ'ଣ? FITT ଆପଣମାନେ ଏଇଟା କହିପାରିବେ, ଷ୍ଟାଣ୍ଡ ଫର୍ FITTର କ'ଣ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option number A, frequency, intensity, time, type. ତ ଅପସନ୍ ଏ ହେବ ୟାର right answer, frequency, intensity, time, type. ତ option A is correct answer. ତ ଏଇଟା ହେଉଛି FITTର ପ୍ରିନ୍ସିପଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a components of physical fitness? ତ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ସୁସ୍ଥତାର ଏକ ଉପାଦାନ ନୁହେଁ? ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ କେଉଁଟା ଗୋଟେ ନୁହେଁ? ତ ଦେଖନ୍ତୁ, ଅପସନ୍ ଦେଇଛି muscular strength, cardiovascular endurance, coordination, flexibility. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ କେଉଁଟା ଗୋଟେ ନୁହେଁ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, କାର୍ଡ଼ିଓଭାସ୍କୁଲାର ଇଣ୍ଡୁରାନ୍ସ। ତ ଏଇଟା ଗୋଟେ ଫିଜିକାଲ ଫିଟନେସ୍ର କମ୍ପୋନେଣ୍ଟସ୍ ନୁହେଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, what is the definition of agility? ଚତୁରତାର ସଂଜ୍ଞା କ'ଣ? ତ ଡେଫିନେସନ୍ଟି ପଚାରିଛି, ଏଜିଲିଟିର ଡେଫିନେସନ୍ଟି କ'ଣ ହେବ? ତ ଅପସନ୍ ଦେଇଛି, to ability the change direction quickly and correctly, accurately. Option B ଅଛି ability to move a heavy object. Option C ଅଛି the ability to sustain physical activity over long period of time. D ଅଛି the ability of lift a heavy weight. ତ ଅପସନ୍ ଏ ହେବ right answer, the ability to change direction quickly and accurately. ତ ଶୀଘ୍ର ଏବଂ ସଠିକ୍ ଭାବରେ ଦିଗ ପରିବର୍ତ୍ତନ କରିବାର କ୍ଷମତା ହେଉଛି ଏଜିଲିଟି। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଏଜିଲିଟିର ଡେଫିନେସନ୍ ହେଉଛି ଶୀଘ୍ର ଏବଂ ସଠିକ୍ ଭାବରେ ଦିଗ ପରିବର୍ତ୍ତନ କରିବାର କ୍ଷମତା ହେଉଛି ଏଜିଲିଟି, ଚତୁରତାର। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a not a benefit of regular activity? ତ ଏଇଟା ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓ ଅଛି। ତ ଏଇଟା ରିପିଟ୍ ହେଇଯାଇଛି ଏ କ୍ୱେଶ୍ଚିନ୍ଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, what is the definition of balance? ତ ବାଲାନ୍ସର ଡେଫିନେସନ୍ଟି କ'ଣ ପଚାରିଛି। ସନ୍ତୁଳନର ପରିଭାଷା କ'ଣ? ଡେଫିନେସନ୍ଟି କ'ଣ ବାଲାନ୍ସର? ବାଲାନ୍ସ ତ ଆପଣମାନେ ବୁଝୁଥିବେ। ତ ତାର ଡେଫିନେସନ୍ଟି କ'ଣ ହେବ? ତ ଦେଖନ୍ତୁ, ଅପସନ୍ ଦେଇଛି the ability to maintain a stable body position, the ability to jump high, the ability to lift heavy weight, the ability to run long distance. ତ ବାଲାନ୍ସ ଡାଏଟ୍ର ଡେଫିନେସନ୍ଟି ହେବ ଅପସନ୍ ନମ୍ବର ଏ ହେଇଯିବ right answer, the ability to maintain to stable body position. ଶରୀରର ସ୍ଥିର ସ୍ଥିତି ବଜାୟ ରଖିବାର କ୍ଷମତା ହେଉଛି ବାଲାନ୍ସ ବା ସନ୍ତୁଳନର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, what is the definition of flexibility? ତ ଫ୍ଲେକ୍ସିବିଲିଟିର ଡେଫିନେସନ୍ଟି କ'ଣ ପଚାରିଛି। ନମନୀୟତାର ପରିଭାଷା କ'ଣ? ତାର ଡେଫିନେସନ୍ଟି କ'ଣ ହେବ? ତ ଅପସନ୍ ଦେଇଛି the range of motion around a joint. Option B ଅଛି the ability to lift a heavy weight. Option C ଅଛି ability to jump high. Option D ଅଛି ability to run long distance. ତ ଦେଖନ୍ତୁ, ଫ୍ଲେକ୍ସିବିଲିଟିର ଡେଫିନେସନ୍ଟି ହେଉଛି ଅପସନ୍ ନମ୍ବର ଏ ହେଇଯିବ right answer, the range of motion around a joint, ଏକ ଗଣ୍ଠିର ଚାରିପାଖରେ ଗତିର ପରିସର। ତ ଅପସନ୍ ଏ ହେବ right answer, the range of motion around a joint. ତ ଏଇଟା ହେଉଛି ଫ୍ଲେକ୍ସିବିଲିଟିର ଡେଫିନେସନ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a not a type of stretching? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସାରଣ ଏକ ପ୍ରକାର ନୁହେଁ? ଅଛି ଡାଇନାମିକ୍ ଷ୍ଟ୍ରେଚିଂ ଅଛି, ଷ୍ଟାଟିକ୍ ଷ୍ଟ୍ରେଚିଂ ଅଛି, ବାଲିଷ୍ଟିକ୍ ଷ୍ଟ୍ରେଚିଂ ଅଛି, ଆରୋବିକ୍ ଷ୍ଟ୍ରେଚିଂ ଅଛି। ଏ ହେବ ରାଇଟ୍ ଆନ୍ସର୍, ଆରୋବିକ୍ ଷ୍ଟ୍ରେଚିଂ। ଆପଣମାନେ ଶୁଣିଛନ୍ତି କି ଆରୋବିକ୍ ଷ୍ଟ୍ରେଚିଂ ଅଛି ବୋଲି? ଯଦି ଶୁଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ ଓଡ଼ିଆ ବୁକ୍ ପାଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ପରଚେସ୍ କରିପାରିବେ। ଆଉ ଯେଉଁ ପିଇଟି ପାଇଁ ଯେଉଁ ଅଛି, ପେଡାଗୋଜି ସେକ୍ସନର ସବୁକିଛି ଯେଉଁ ସିଲାବସ୍ ଦେଇଥିଲା, ସେଇ ହିସାବରେ ମଧ୍ୟ ଇଂଲିଶ ମିଡ଼ିୟମରେ ଅଛି, ଆପଣମାନେ ସେଇଟା ମଧ୍ୟ ପରଚେସ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ मिलते हैं ନେକ୍ସଟ वीडियो में, तब तक के लिए टाटा।